ଆଜି ହେଉଛି 2 ତାରିଖ ଡିସେମ୍ବର ମାସ 2024 ମସିହା, ସୋମବାର ଅଛି, ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ଦିନ 3:45 ପର୍ଯ୍ୟନ୍ତ, ଏହାପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ପ୍ରତିପଦ ଅଛି, ଦିନ 12:43ରେ ଦ୍ୱିତୀୟ ତିଥି ହେଉଛି। ଆଜି ସୋମବାର ଅଛି, 2 ତାରିଖ ଅଛି ଏବଂ ଦ୍ୱିତୀୟ ଚାନ୍ଦ, ମାର୍ଗଶିର ମାସର ଦ୍ୱିତୀୟ ଚାନ୍ଦ ଅଛି। ଦ୍ୱିତୀୟ ଚାନ୍ଦକୁ ବହୁତ ଗୁରୁତ୍ୱ ମୁଁ ଦେଇଥାଏ ଏଥିପାଇଁ, କାରଣ ସିଏ ଯେଉଁଟାକି କ୍ଷୟ ହେଇ ହେଇ ଯାଉଥିଲେ, ଅମାବାସ୍ୟା ହେଲା କ୍ଷୟ ହେଇ ହେଇ ଯାଉଥିଲେ, ତାପରେ ଧୀରେ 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 ତାଙ୍କର ବଢ଼ିବ, ଆକାର ବଢ଼ିବ। ଦ୍ୱିତୀୟା, ତାପରେ ତୃତୀୟା, ପୂର୍ଣ୍ଣିମା ଆଡ଼କୁ ଯିବେ, ମାନେ ପୂର୍ଣ୍ଣଚନ୍ଦ୍ର ଆଡ଼କୁ ସେ ଯାଉଛନ୍ତି। ତେଣୁ ଦ୍ୱିତୀୟା ଦିନ ଚନ୍ଦ୍ରମା ବହୁତ ଖୁସି ଥାନ୍ତି। କାହିଁକି? ଗୋଟେ ପିଲାଟା ସେ ବା କୌଣସି କୁ ଆମେ ତାକୁ ବହୁତ ପ୍ରେସର ଦିଅନ୍ତି, ତୁ ପାଠ ପଢ଼, ପାଠ ପଢ଼। ସେ ଯେତେବେଳେ ତାର ଛୁଟିର ସମୟ ଆସିଯାଇଥାଏ ବା ତାର ଘରକୁ ଯିବାର ସମୟ ଆସିଥାଏ, ତାର ପାଠପଢ଼ା ସରିଯାଇଥାଏ, ସେ କେତେ ଖୁସି ଥାଏ। ସେଭଳି ଭାବରେ ଆମକୁ ଗୋଟେ ବନ୍ଧନ ରଖାଯାଇଛି, ଆମେ ସେ ଜାଗାରେ ଫ୍ରି ହେବା। ଯେତେବେଳେ ଆମେ ଶୁଣିବା କି ଆମେ ଫ୍ରି ହେଉଛନ୍ତି, ଆମେ ଏଠୁ ବାହାରିବା, କେତେ ଖୁସି ଥାଏ। ସେଇ ସମୟରେ କୌଣସି ମାନେ ଖୁସିର ଥାଏ, ବହୁତ ଥାଏ। ଆଉ କିଏ କିଏ କେବେ ଦେଖିଛନ୍ତି ଜଣେ ବହୁତ ଜଣ ଖୁସି ହେଲା ପରେ ଆପଣ ଯେମିତି ଯାହା ଗୋଟେ ରେଜଲ୍ଟ ବାହାରୁଛି, ଜଣେ ବହୁତ ଭଲ ରେଜଲ୍ଟ କରୁଛି, ଆଉ ଦୁଇ ପାଦ ଆଗକୁ ବଢ଼ିବ, ସେ କ୍ଷେତ୍ରରେ ମିଠା ବାଣ୍ଟିଥାନ୍ତି, ଖୁସି ଥାନ୍ତି। ଏକ୍ଜାକ୍ଟଲି ସେମିତି ଦ୍ୱିତୀୟ ଚାନ୍ଦରେ, ଦ୍ୱିତୀୟ ପ୍ରତିପଦ ନାହିଁ, ଦ୍ୱିତୀୟ ଚାନ୍ଦ ପ୍ରତିପଦ ଆମେ ଦେଖି ପାରୁନଥାନ୍ତି ଚନ୍ଦ୍ରମାକୁ। ଦ୍ୱିତୀୟ ଚାନ୍ଦରୁ ଧୀରେ ବଢ଼ିଥାନ୍ତି, ତୃତୀୟରେ ବଢ଼ିଥାନ୍ତି, ପୂର୍ଣ୍ଣମୀ ଆଡ଼କୁ ସେ ପୂର୍ଣ୍ଣଚନ୍ଦ୍ର ହେଇଥାନ୍ତି, ତାପରେ କ୍ଷୟ ହୋଇଥାନ୍ତି। ଠିକ୍ ଅଛି। ତ ଦ୍ୱିତୀୟ ତିଥିରେ ଚନ୍ଦ୍ରମା ବହୁତ ଖୁସି ଥାନ୍ତି, ବୁଝିହେଲା ନା କଥାଟା? ସେଥିପାଇଁ ମାନସିକ ସ୍ତରରେ ମେଣ୍ଟାଲ ହେଲ୍ଥ ବହୁତ ଦରକାର। ଆଜିକାଲିର ଦୁନିଆରେ ମେଣ୍ଟାଲ ପଇସା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ମେଣ୍ଟାଲ ହେଲ୍ଥକୁ କିଣି ହେବନି ପଇସା ଦ୍ୱାରା। ତ ସେଥିପାଇଁ କେମିତି ଆମେ ମେଣ୍ଟାଲ ହେଲ୍ଥକୁ ଆଣିପାରିବା? ଚନ୍ଦ୍ରମାଙ୍କୁ ପୂଜା କଲେ ଆଣିପାରିବା। ତ ଚନ୍ଦ୍ରମାଙ୍କ ପାଇଁ ଆପଣ କ'ଣ କରିବେ? ଚନ୍ଦ୍ରମାଙ୍କ ପାଇଁ ଏମିତି ବି ଦେଖାଯାଇଛି ବହୁତ ଜାତକରେ, ଯେଉଁଠିକି ମାଙ୍କର ସେବା ଆଉ ଦ୍ୱିତୀୟ ଚାନ୍ଦକୁ ପୂଜା କରିବା, ଚନ୍ଦ୍ରଙ୍କ ଜିନିଷକୁ ଦାନରେ ଦେବା, ବିଶେଷ ଭାବରେ ମାଙ୍କ ପ୍ରତି ସମ୍ମାନ। ମା ହେଉଛନ୍ତି ଜନ୍ମ କଲା ମାଙ୍କୁ କେବେ ବି ବିଲକୁଲ ବି କିଛି କହିବେନି। ମା ଜନ୍ମ କରିଛି, 9 ମାସ ଗର୍ଭରେ ରଖିଛି, କିଛି ବି ହେଇଯାଉ ମାଙ୍କ ପ୍ରତି ସମ୍ମାନ କେବେ କମିବାର ନାହିଁ। ମାଙ୍କୁ ଅସମ୍ମାନ ମାନେ ଆପଣ ମେଣ୍ଟାଲ ହେଲ୍ଥକୁ ହିଁ ପୁରା ଡ୍ୟାମେଜ୍ କରୁଛନ୍ତି, ଆପଣ ଆପଣଙ୍କର ଲିକ୍ୱିଡ଼ କ୍ୟାସ୍କୁ ଡ୍ୟାମେଜ୍ କରୁଛନ୍ତି। ମାଙ୍କ ପ୍ରତି ଯିଏ ବି ଅବିଚାର କରନ୍ତି, ମାଙ୍କୁ ଯିଏ ବି କେହି କେହି କହିବେ ମା ଆମ ପ୍ରତି ଅନ୍ୟାୟ କରୁଛନ୍ତି, ତାଙ୍କ କଥା ସିଏ, ତାଙ୍କ ଭାବ ସିଏ ଖରାପ କରୁଛନ୍ତି, ଆମେ କାହିଁକି ଆମ ଭାବକୁ ଖରାପ, ଆମେ କାହିଁକି ଆମ ଲିକ୍ୱିଡ଼ କ୍ୟାସ୍କୁ ଖରାପ କରିବା, ଆମେ କାହିଁକି ଆମ ମେଣ୍ଟାଲ ହେଲ୍ଥକୁ ଖରାପ କରିବା, ଆମ କର୍ମ କାହିଁକି ଖରାପ କରିବା ମାଙ୍କୁ ଆମେ କଷ୍ଟ ଦେଇକି। ତ ଦ୍ୱିତୀୟ ଚାନ୍ଦରେ ମୁଁ କହିଥାଏ ସବୁବେଳେ, ଦ୍ୱିତୀୟ ଚାନ୍ଦକୁ ଆପଣ ପୂଜା କରିବେ। ବହୁତ କମ୍ ସମୟ ପାଇଁ ଆସନ୍ତି ଚନ୍ଦ୍ରମା, ଦର୍ଶନ କରିବେ, କଞ୍ଚା କ୍ଷୀର ଚନ୍ଦ୍ରମାଙ୍କୁ ଅର୍ପଣ କରିବେ, ଧଳା ପୁଷ୍ପ ଅର୍ପଣ କରିବେ, ଲାଷ୍ଟରେ କର୍ପୂରର ଆଳତି କରିବେ। ଚନ୍ଦ୍ରମାଙ୍କୁ ଆପଣଙ୍କର ମେଣ୍ଟାଲ ହେଲ୍ଥ, ଆପଣଙ୍କର ଲିକ୍ୱିଡ଼ କ୍ୟାସ୍, ଚନ୍ଦ୍ରମା ହେଉଛନ୍ତି କ୍ୟାସ୍, ଲିକ୍ୱିଡ଼ଟା, ଯେତେ ସବୁ ନୋଟ୍ ଆପଣ ପାଖରେ ରଖିଛନ୍ତି ନା, ଯେଉଁମାନଙ୍କର ଚନ୍ଦ୍ରମା ବହୁତ ଭଲ ଥାନ୍ତି ସେମାନେ ଲିକ୍ୱିଡ଼ କ୍ୟାସ୍କୁ ଭଲ ପାଇଥାନ୍ତି। ଆଉ ଗୋଟେ କଥା ହେଉଛି ସେମାନେ ଆକାଉଣ୍ଟରେ ବାଲାନ୍ସଟା ରଖିବା ପାଇଁ ତାଙ୍କର ଯେତେ ଟଙ୍କା ହଉ ସେମାନେ ଆକାଉଣ୍ଟରେ ଦେଖୁଥିବେ, ତାଙ୍କୁ ଖୁସି ଲାଗୁଥିବ, ପାଖରେ ରଖିଥିବେ ଖୁସି ଲାଗୁଥିବ। ତାକୁ କୌଣସି ଜାଗାରେ ଇନଭେଷ୍ଟ କରିବା ପାଇଁ ତାଙ୍କର ଏତେ ଇଚ୍ଛା ହୁଏ ନା, ବହୁତ କମ୍ କରନ୍ତି, କିନ୍ତୁ ବେଶୀ ପାଖରେ ରଖିବାକୁ ପସନ୍ଦ କରିଥାନ୍ତି ଲିକ୍ୱିଡ଼ କ୍ୟାସ୍ଟା, ଯେଉଁଟାକି ଆମେ ଯିବା ସାଙ୍ଗେ ସାଙ୍ଗେ ATMରୁ ଆମେ ଉଠାଇ ପାରିବା, ସେଇଟା ଲିକ୍ୱିଡ଼ କ୍ୟାସ୍ କୁହାଯାଏ। ତ ସେଇଟା ପାଇଁ ଆପଣ ଚନ୍ଦ୍ରମାଙ୍କର ପୂଜା କରିବେ। ଯେଉଁମାନେ ସାଇକେଟ୍ରିକ୍ ମେଡ଼ିସିନ ଖାଉଛନ୍ତି ଆଉ ଯେଉଁମାନେ ସାଇକେଟ୍ରିକ୍ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ତାଙ୍କ ମା, ତାଙ୍କର ପତ୍ନୀ, ସେ ନିଜେ ଯିଏ ଯେଉଁଠି ଯେତେ ଯେମିତି ଅଛନ୍ତି ସେମିତିର ସେ ଚନ୍ଦ୍ରମାଙ୍କୁ ମଧ୍ୟ ପୂଜା କରିପାରିବେ। ଆଉ ମାଙ୍କୁ ଦ୍ୱିତୀୟା ପୂର୍ଣ୍ଣିମାରେ ମୁଁ କହିଥିଲି କ୍ଷୀରରେ ମାଙ୍କର ପାଦକୁ ଧୋଇଦେବା ପାଇଁ, ଦ୍ୱିତୀୟାରେ ମଧ୍ୟ ମାଙ୍କର ସେବା କରିବା ବହୁତ ବହୁତ କଥା। ଖାଲି ଦ୍ୱିତୀୟା ତିଥି ନୁହେଁ, ମାଙ୍କୁ ମନେ ରଖନ୍ତୁ, ସକାଳୁ ଉଠି ମା ବାପାଙ୍କୁ ପ୍ରଣାମ କରନ୍ତୁ। ବାପା ହେଲେ ଆତ୍ମାର ରବି ଗ୍ରହ, ମା ହେଲେ ଚନ୍ଦ୍ରମା ମନର, ତେଣୁ ମନ ଆତ୍ମା ମା ବାପା।
ଏଇଠି ତ ଚନ୍ଦ୍ରମା ଆଉ ରବି ଗ୍ରହ ଅଛନ୍ତି, ଆମେ ମନ୍ତ୍ର ଜପରେ କ'ଣ ମିଳିବ? ମାଆଙ୍କୁ ସେବା, ମାଆଙ୍କର ଯେତେ ସେବା କରିପାରିବେ। ମାଆଙ୍କୁ ଟିକେ ପାଦ ଘଷି ଦେବା ବି ବହୁତ ଭଲ। ପାଦ ନମସ୍କାର କରିବେ, ମାଆଙ୍କୁ ଉପହାର ଦେବେ। ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ୁଛ, ବାବା ମା ସ୍କୁଲରେ ସବୁ ଛୋଟ ପିଲାମାନେ, ମାଆଙ୍କ କଥା ମାନ। ଚନ୍ଦ୍ରମା ତୁମମାନଙ୍କର ବହୁତ ଠିକ୍ ହେଇଯିବ ରେ ବାବା, ଚନ୍ଦ୍ରମା ବହୁତ ଭଲ ହେବ। ମାଆଙ୍କୁ ସମ୍ମାନ ଦିଅ। ମା ଯେମିତି ଥାଆନ୍ତୁ କିଛି କମ୍ପ୍ଲେନ୍ ନାହିଁ। ଯିଏ ଯେମିତି ବହୁତ ଜଣ କରିଥାନ୍ତି ତ ତାଙ୍କର ସେଇଟା ତାଙ୍କ କର୍ମ, ଆମେ କାହିଁ ଆମ କର୍ମକୁ ଖରାପ କରିବା? ଯିଏ ଆମକୁ ଦୁନିଆକୁ ଆଣିଛନ୍ତି ତାଙ୍କୁ ତ କେବେ ବି ନାହିଁ ଅବହେଳା। ତେଣୁ ଆଜି ଦ୍ୱିତୀୟ ଚାନ୍ଦକୁ ନିଶ୍ଚୟ ପୂଜା କରନ୍ତୁ। ବିଶେଷ ଭାବରେ ସାୟାଟିକ୍ ମେଡ଼ିସିନ ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ ଚନ୍ଦ୍ରମାକୁ ପୂଜା କରନ୍ତୁ, ଇଏ ବହୁତ ଶୁଭ ରହିବ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା 3:45 ପର୍ଯ୍ୟନ୍ତ ଅଛନ୍ତି। ନୋଟିସ୍ କରିବେ ଯେଉଁମାନଙ୍କର ବିଛା ରାଶି ଥିବ, ଯେଉଁମାନଙ୍କର ବୃଷ ରାଶି ଥିବ, ଏଇ ଯେଉଁ ବିଛା ରାଶିରେ ଯେତେବେଳେ ଚନ୍ଦ୍ରମା ନୀଚ ହେଇଥାନ୍ତି ବା ଚନ୍ଦ୍ରମା ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ରକୁ ଆସିଥାନ୍ତି, 3 ଡିଗ୍ରୀ ଭିତରେ ତ ବିଛାରେ ନୀଚ ବିଶାଖା କ୍ଷେତ୍ରରେ, ତାପରେ ଶନିଙ୍କ ନକ୍ଷତ୍ର, ତାପରେ ବୁଧଙ୍କ ନକ୍ଷତ୍ରରେ ଥାନ୍ତି। ଯେତେବେଳେ ବିଛା ରାଶିରେ ଚନ୍ଦ୍ରମା ଥାନ୍ତି, ଏଇଟା ବିଛା ରାଶି ଏବଂ ବୃଷ ରାଶି ଉପରେ ବହୁତ ପ୍ରଭାବ ପଡ଼ିଥାଏ। ବହୁତ ଏମାନେ ବହୁତ ଜିନିଷକୁ ଭାବିଥାନ୍ତି, ବିନା କାରଣରେ ଅଯଥା ଡିଷ୍ଟର୍ବ ମନ ଭିତରକୁ ଆସିଥାଏ। ରିଭେଞ୍ଜ ମୁଡ୍ ବିଛାର ବେଶୀ ଆସିଥାଏ ଯେତେବେଳେ ଚନ୍ଦ୍ରମା ବିଛା ରାଶିକୁ ଯେତେବେଳେ ତାଙ୍କର ସାଇକେଲ କରିଥାନ୍ତି ନା, ଯେତେବେଳେ ବିଛା ରାଶିରେ ଆସିକି ଏଣ୍ଟ୍ରି ହେଇଥାଏ ତାଙ୍କର ନା, ଯେଉଁ 2.5 ଦିନ ପାଇଁ ରହିଥାନ୍ତି, ଏ ସମୟରେ ବହୁତ କଷ୍ଟ ହେଇଥାଏ। ତେଣୁ ଏବେ ବିଛା ରାଶିରେ ଅଛନ୍ତି, ତେଣୁ ବିଛା ରାଶିର ଯେଉଁମାନେ ବ୍ୟକ୍ତି ଅଛନ୍ତି ସେମାନେ ମଧ୍ୟ ଆଜି ଦ୍ୱିତୀୟ ଚାନ୍ଦକୁ ବିଶେଷ ଭାବରେ ପୂଜା କରିପାରିବେ। ମା ଆପଣଙ୍କୁ ଯେତେବେଳେ ବେଶୀ କଷ୍ଟ ହେଉଛି ନା, ମାନସିକ ସ୍ଥିତି ଆପଣ ହରେଇ ବସିଛନ୍ତି, ଆପଣ ବହୁତ ସାରା ଡିଷ୍ଟର୍ବ ହେଉଛନ୍ତି, ଆପଣ ଆପଣଙ୍କର ମାଆଙ୍କର ପାଦରେ ମସାଜ କରିଦିଅନ୍ତୁ। ମସାଜ କ୍ରିମ୍ ସବୁ ମିଳୁଛି, ଅଏଲ୍ ମସାଜ କରିପାରିବେ, କ୍ରିମ୍ ସବୁ ମିଳୁଛି। ମାଆଙ୍କ ପାଦକୁ ମସାଜ କରିଦେବେ, କରିକି ମାଆଙ୍କୁ ଘଷି ଦିଅନ୍ତୁ। ଯେତେବେଳେ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ମାଆଙ୍କୁ ଘଷି ଦିଅନ୍ତୁ, ଆପଣଙ୍କର ଷ୍ଟ୍ରେସ୍ ଚାଲିଯିବ। ମାଆଙ୍କ ସେବାରେ ଚନ୍ଦ୍ରମା ହିଁ କେବଳ ଆପଣଙ୍କୁ ଫ୍ରି କରିପାରିବେ, ମାଇଣ୍ଡକୁ ଫ୍ରି କରିପାରିବେ। 7:31ରୁ 8:52 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 6:09ରୁ 7:30 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9:03ରୁ 11:14 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7:40ରୁ 11:10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ପାଣି କଖାରୁ ଦିନ 12:43 ପର୍ଯ୍ୟନ୍ତ ଖାଇବେନି। ଏହାପରେ ଭେଜି ବାଇଗଣ ଖାଦ୍ୟରେ ନ ଖାଇବାଟା ଶୁଭ ରହିବ। ମିଥୁନ ରାଶିର ଘାତବାର ଅଛି। 3:45 ପରେ ତୁଳା ଏବଂ କୁମ୍ଭ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 3:45 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 3:45 ପରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି। ମେଷ ରାଶି ଫାର୍ଷ୍ଟ ହାଫ୍ରେ ଦିନ ସାରା ଟେନସନ୍ରେ ରହିବେ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଅର୍ଥ ଖର୍ଚ୍ଚ ହେବ, କାହାର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ, କୌଣସି ଜାଗାରେ କାର୍ଯ୍ୟ ଅଟକି ଯାଇପାରେ, ଡିଲେ ଡିସ୍ପ୍ୟୁଟ୍ ଦେଖାଯାଇପାରେ, ହସ୍ପିଟାଲରୁ ଫେରିବାଟା କଷ୍ଟ ହେବ, ଭୟ ମନରେ ଆସିବ, ଚିନ୍ତାଗ୍ରସ୍ତ ରହିବେ, ସମସ୍ୟା ଯୁକ୍ତ ରହିଛି ଦିନସାରା। ସୂର୍ଯ୍ୟ ଅସ୍ତ ପରେ ଧୀରେ ଧୀରେ ଆପଣଙ୍କର ମନ ହାଲକା ହେବ, ଫ୍ରି ହେବେ, କଷ୍ଟରୁ ବାହାରିବେ, ସଫଳତା ମିଳିବ। ସନ୍ଧ୍ୟା ସମୟରେ ପୂଜା ପାଠ, ଭଜନ କୀର୍ତ୍ତନ ଏସବୁ ବହୁତ କରିବେ। ସନ୍ଧ୍ୟାରେ ଆପଣ ଫ୍ରି ହୋଇଯିବେ। ଦିନସାରା କିଛିଟା ସମସ୍ୟା ରହିଛି, କେୟାର ନେବେ, ନିଜର ହେଲ୍ଥକୁ ଦେଖିବେ, ଖାଦ୍ୟପେୟର ଧ୍ୟାନ ରଖିବେ। ଦେହ ବେଶୀ ଖରାପ ହେଲେ, ବହୁତ ଖରାପ ହେବା ଯାଏ ୱେଟ୍ କରିବେନି, ଦେହ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଏକ କାର୍ଯ୍ୟକୁ ନେଇ ବିବାଦୀୟ ପରିସ୍ଥିତି ଆସିପାରେ, ବିଜନେସକୁ ନେଇ ଚିନ୍ତା ବଢ଼ିବ, ଫୋନ୍ର ସମସ୍ୟା ଦେଖାଦେଇପାରେ। ମଡେଲିଂ କ୍ୟାରିୟର, ନିଜର ପର୍ସନାଲ ଲାଇଫ୍ ଉପରେ କିଛି କାର୍ଯ୍ୟ, ଯେମିତି ନିଜର ଲାଇଫଷ୍ଟାଇଲ୍ ହେଲା, ନିଜେ କେଉଁଠି କିଛି ବିଜନେସ୍ରେ ନୁହେଁ ଅଲଗା କୌଣସିଥିରେ କିଛି ଗୋଟେ ଇନଭେଷ୍ଟ କରିବା, କୌଣସି କୋର୍ସ କରିବା ପାଇଁ କାହା ସହିତ ଆଲୋଚନା କରିବା, ଏସବୁ ବେଟର୍ ରହିବ।
ସନ୍ଧ୍ୟା ପରେ ଚିନ୍ତା ଅଧିକ ବଢ଼ିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ହଠାତ୍ କଷ୍ଟ କିଛି ଆସିବ, ଲଭ୍ ଲାଇଫ୍ରେ ସମସ୍ୟା ଦେଖାଦେବ। ସୂର୍ଯ୍ୟାସ୍ତ ପରେ ସମସ୍ୟା ରହିଛି, ବିଭିନ୍ନ ପ୍ରକାରର ଚିନ୍ତା ଏବଂ ମାଇଣ୍ଡ ବହୁତ ଡିଷ୍ଟର୍ବ ହୋଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନରେ ଚିନ୍ତା ବଢ଼ିବ, ବିବାଦ କିଛି ଦେଖାଦେଇପାରେ, ଲୋନ୍ର ସମସ୍ୟା ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଏବଂ କଷ୍ଟ ରହିଛି। କୌଣସି ଏକ ବ୍ୟବହାର କଥାବାର୍ତ୍ତା, କାହାର କଥାବାର୍ତ୍ତା ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ସୂର୍ଯ୍ୟାସ୍ତ ପରେ ଟିକେ ଟିକେ ସମୟ ବଦଳିବ। ଯେଉଁ ଜିନିଷ ଲସ୍ ଥିଲା ବିଜନେସ୍ରେ, ପ୍ରଫିଟ୍ ଆପଣ ପାଇବେ, ଖୁସି କିଛି ଆସିବ, ସମ୍ମାନ କିଛି ଆପଣଙ୍କୁ ମିଳିବ, ଅର୍ଥ ଆସିବ ଏବଂ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଶିକ୍ଷା ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ବେଟର ରହିବ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଯାହା ବେଟର ହେବ। ଦିନ ସାରା ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ବା ମିଠା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ମାନେ ଦିନ ସାରା ଆପଣ ଖୁସି ରହିବେ, ଆପଣଙ୍କର ଯାତ୍ରା ଶୁଭ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକ ସମ୍ପର୍କ ଭଲ ରହିବ, ଅର୍ଥ ଆସିବ, କାର୍ଯ୍ୟରେ ସଫଳତା ମିଳିବ, ବହୁତ କିଛି ଜିନିଷ ଭଲ ରହିବ। ସୂର୍ଯ୍ୟାସ୍ତ ପରେ ଖର୍ଚ୍ଚର ବାଟ ଆସିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ସକାଳେ ଯିଏ ଆପଣଙ୍କ ସହିତ ହସି କଥା ହୋଇଥିଲେ, ସୂର୍ଯ୍ୟାସ୍ତ ପରେ ସେ ବି ଆପଣଙ୍କୁ କିଛି କଥା କହିପାରନ୍ତି, କିଛି ସିନ୍ ପଲଟିଯିବ। ଦିନସାରା ଭଲ ରହିବ, 4ଟା ପରେ ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କିଛି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଟ୍ରାଭେଲ୍ କରିପାରନ୍ତି ସେକେଣ୍ଡ ହାଫ୍ରେ। ସାଙ୍ଗସାଥିମାନଙ୍କ ସହିତ ସମୟ କାଟିବେ, କର୍ମକ୍ଷେତ୍ର ଭଲ ରହିବ, ଶିକ୍ଷାରେ ଉନ୍ନତି ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ବୁଝାମଣା ଅଟକିଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିବ। ଏୟାରଲାଇନ୍ସରେ ଯଦି ଆପଣ ଜବ୍ କରିଛନ୍ତି, ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆସିବ ଏବଂ ପୋଲିସ ଡିପାର୍ଟମେଣ୍ଟରେ, ଗୁଇନ୍ଦା ବିଭାଗରେ ଆପଣଙ୍କର ଜବ୍ ଅଛି। ଦିନ ବହୁତ ଭଲ ଅଛି। ମାନେ ଦିନ ଢଳିବା ପରେ, ସୂର୍ଯ୍ୟାସ୍ତ ପରେ ବହୁତ ଅଧିକ ଭଲ ସମୟ ରହିବ। ପାଠ ପଢ଼ାରେ ବହୁତ ବିଜି ରହିବେ, ମିଟିଂ ଆପଣଙ୍କର ଭଲ ହେବ, କିଛି ଖୁସି ଖବର ଆସିବ, ଖାଦ୍ୟ ଭଲ ମିଳିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ, ଉପହାର ମିଳିବ। ସନ୍ଧ୍ୟାରେ ସପିଂ ଭଲ କରିବେ, ମ୍ୟୁଜିକ୍ ଶୁଣିବେ, ମାଇଣ୍ଡ ବହୁତ ଫ୍ରି ଏବଂ ରିଲାକ୍ସ ମଧ୍ୟ ରହିବ। ମାଟିକୁ ଛୁଇଁଲେ ସୁନା ସୂର୍ଯ୍ୟାସ୍ତ ପରେ। ତା ଦିନ ସାରା ଭଲ ଅଛି, ସୂର୍ଯ୍ୟାସ୍ତ ପରେ ବେଶୀ ଭଲ ସମୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁଇ କାନରେ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଦିନ ସାରା ନା ଆପଣ ଆଜି ଫୋନ୍ରେ ବିଜି ରହିବେ, ମିଟିଂ ଫୋନ୍ରେ ହେବ, କନଫରେନ୍ସ କରିବେ, ଅନଲାଇନ୍ ସପିଂ କରିବେ, ଟ୍ରାଞ୍ଜାକ୍ସନ୍ ବହୁତ ହେବ, ନୂଆ ନମ୍ବର ଆଡ଼୍ ହେବ, ଭାଇ ଭଉଣୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଦୁଇ ହାତରେ କିଛି ଆଘାତ ଲାଗିପାରେ ବା ପ୍ରୋବ୍ଲେମ୍ ହୋଇପାରେ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସେମାନଙ୍କର କଣ୍ଟେଣ୍ଟ ଭଲ ରହିବ, ଫ୍ୟାନ୍ ଫଲୋଅର୍ସ ବଢ଼ିବେ, ଆକାଉଣ୍ଟକୁ ଅର୍ଥ ମଧ୍ୟ ଆସିବ। ସୂର୍ଯ୍ୟାସ୍ତ ପରେ ବନ୍ଧୁ ସହଯୋଗ ମିଳିବ, ପ୍ଲେସ୍ ଚେଞ୍ଜ ହେବ, ଟ୍ରାଭେଲ୍ କରିବେ, ପାଠପଢ଼ା ଭଲ ରହିବ, କର୍ମ ଉପରେ ବେଶୀ ଫୋକସ୍ କରିବେ, କଥାକୁ ନେଇ କାର୍ଯ୍ୟକୁ ନେଇ ବେଶୀ କିଛି ବିଜି ରହିବେ ଆପଣ। ଏସବୁ କିଛି ଆପଣଙ୍କ ପାଇଁ ରହିଛି। ଆପଣଙ୍କୁ କିଛି ନୂଆ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ମହୁରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଦିନ ସାରା ଆପଣ କାହାକୁ ବହୁତ ବୁଝେଇବେ, ସେ ବୁଝିବନି, ବା ଆଉ କିଏ ଆପଣଙ୍କୁ ବୁଝେଇବ, ଆପଣ ତା କଥା ମାନିବେନି। ସେମିତି ଦୁଇଟା ଜାଗାରୁ ଯେଉଁଟା ହେଲେ ଗୋଟେ ହେବ। କଥା କଟାକଟି ହୋଇପାରେ, ଫେସ୍ରେ କିଛି ସ୍କିନ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ, ବାଣୀ ପ୍ରଭାବିତ ରହିବ, ନିଶାଦ୍ରବ୍ୟଠୁ ଦୂରେଇ ରହିବେ। କିଛି ଟେନସନ୍, ଅର୍ଥ ଖର୍ଚ୍ଚ ଏଭଳି କିଛି ଆପଣଙ୍କର ରହିଛି। କୌଣସି ହେଭି ୱେଟ୍ର ଜିନିଷକୁ ଆପଣ ଉଠେଇବେନି ଆଜି, ହାତରୁ ଖସି ଯାଇପାରେ, ଆପଣ ପଡ଼ିଯାଇପାରନ୍ତି। ସିଡ଼ି ଚଢ଼ିବା ସମୟରେ ଦେଖି ଦେଖି ଚଢ଼ିବେ, ଅନ୍ୟମନସ୍କ ହେବେନି। ସିଡ଼ି ଚଢ଼ିବା ସମୟରେ ହେଭି ୱେଟ୍ ଉଠେଇବେନି, ଦେହ ଖରାପ ଅଛି, ହେଭି ୱେଟ୍ ଉଠେଇବେନି। ହେଭି ୱେଟ୍ରେ ପ୍ରୋବ୍ଲେମ୍ ଅଛି, ଗड्ଡା ଜାଗାରେ ପ୍ରୋବ୍ଲେମ୍ ଅଛି, ସିଡ଼ି ଚଢ଼ିବାରେ ଆଜି ପ୍ରୋବ୍ଲେମ୍ ଅଛି, ଖାଦ୍ୟରେ ପ୍ରୋବ୍ଲେମ୍ ଅଛି।
ଏସବୁ ପ୍ରୋବ୍ଲେମ୍ 4ଟା ଯାଏ। ତାପରେ 4ଟା ପରେ ଏର ପ୍ରୋବ୍ଲେମ୍ ନାହିଁ, ଆସିବ ଆପଣଙ୍କ ଫ୍ରି ହୋଇଯିବେ। ସେତେବେଳେ ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ରହିଛି ନା, ଆପଣ ତାକୁ ସବୁ ଫୋନ୍ରେ ସର୍ଟ ଆଉଟ୍ କରିବାକୁ ଚାହିଁବେ। ଫୋନ୍ରେ କଥା ହେଇକି କିଏ କୁଆଡ଼େ ଯିବେ, କ'ଣ କରିବେ, କେଉଁ କାର୍ଯ୍ୟ କିଭଳି ଭାବରେ ହେବ, ଆପଣ ଫୋନ୍ରେ ସବୁ କଥା ହେବେ। ଅନଲାଇନ୍ ସପିଂ ସେକେଣ୍ଡ ହାଫ୍ରେ ବେଶୀ ମୋବାଇଲ ଟିଭି ଦେଖିବେନି, ଭଲ ନୁହେଁ, ଦେଖିବେନି, ଯେତିକି ଦରକାର ସେତିକି। ଫୋନ୍ରେ କଥା, କିଛି ତ ଗୋଟେ ଭଲ ମେସେଜ୍ ଆପଣଙ୍କ ପାଖରେ ପହଞ୍ଚିଥିବ, ଯେଉଁଟାକି ଆପଣ ଦେଖି ଖୁସି ମଧ୍ୟ ହେବେ। କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ବାଇ ଫୋନ୍ ଆପଣ କରିପାରିବେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଜିଦ୍ଦି ବଢ଼ିବ, ବିଜନେସ୍ ଭଲ ହେବ। ନିଜରେ ବହୁତ କିଛି ଜିନିଷକୁ ଇମୋସନାଲ ହେଇଯିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିଛି, କଳା କ୍ଷେତ୍ର ଭଲ ରହିଛି। ଆପଣଙ୍କର ଇନକମ୍ ସୋର୍ସ ବହୁତ ଭଲ ରହିବ। ପୂଜା ପାଠରେ ମନ ଲାଗିବ। କେବଳ ନେଗେଟିଭ୍ ଭାବିବେନି କିଛି, ରିଭେଞ୍ଜ ଆଡ଼କୁ ଯିବେନି ଆଜି, ଜିଦ୍ଦି କରିବେନି ଆଜି। ସେତେ ଗୋଟେ ପାର୍ଟ। ନିଜର ଲାଇଫଷ୍ଟାଇଲକୁ ବହୁତ ଫୋକସ୍ କରିବେ, ନିଜେ କେମିତି ବହୁତ ଭଲ ଭାବରେ ମେଣ୍ଟେନ୍ କରିବେ, ନିଜର ହେଲ୍ଥକୁ ଦେଖିବେ, ନିଜର କ୍ୟାରିୟରକୁ ଦେଖିବେ। ଏ ପାର୍ଟ ସବୁ ଦିନ ସାରା ଆଜି ଏଥିରେ ଲାଗି ରହିବେ। ଭଲ ରହିଛି ଦିନ। ସେକେଣ୍ଡ ହାଫ୍ରେ କେଉଁଠି ରାଗି କିଛି କଥା କହିଦେବେ, ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇଯିବେ। ଖାଦ୍ୟକୁ ଧ୍ୟାନ ରଖିବେ, ଖାଦ୍ୟ ପେୟ ଉପରେ ପୁରା ଧ୍ୟାନ ରଖିବା ବହୁତ ବେଟର ରହିବ। କୌଣସି ଏକ ଖୁସି ମନ ଭିତରକୁ ଆସିବାକୁ ଥିଲା ବା ମନରେ ଆପଣ ଜାଣିଥିଲେ ଏଇଟା ଆପଣଙ୍କର ଖୁସି, ଯୁକ୍ତିତର୍କ ତା ଉପରେ କରିବେ ନାହିଁ, ଖୁସି ଅଟକିଯିବ। ସେକେଣ୍ଡ ହାଫ୍ରେ କଥା। ଫାର୍ଷ୍ଟ ହାଫ୍ ନିଜ ଉପରେ ଯଦି ଟିକେ ରାଗ କଣ୍ଟ୍ରୋଲ କରିଦେବେ, ଦିନ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼। କିନ୍ତୁ ରାତ୍ରଟା ଆପଣଙ୍କର ପାଣିକୁ ନିୟନ୍ତ୍ରଣ ଭିତରେ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ କିଛି ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ କିଛି ରହିଛି, ମାନେ ଧାଁ ଧୋଡ଼ ବହୁତ ରହିବ, ସେ ଅନୁସାରେ ରେଜଲ୍ଟ ମିଳିବନି। କର୍ମକୁ ନେଇ ସମସ୍ୟା ରହିଛି। ପ୍ରତିବାଦ କୌଣସି କଥାରେ କିଛି ଉଠେଇ ପାରନ୍ତି ବା ଯୁକ୍ତିତର୍କ ହୋଇପାରେ। ଚୋରିର ସମ୍ଭାବନା, ସିଗ୍ନେଚରକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି, ଖର୍ଚ୍ଚ ଅଧିକ ହୋଇପାରେ, ସମସ୍ୟାଯୁକ୍ତ ରହିଛି। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ 4ଟା ପରେ ଧୀରେ ଧୀରେ ମନ ବଦଳିବ, ଭାବନା ବଦଳିବ, କାର୍ଯ୍ୟର ଶୈଳୀ ବି ବଦଳିବ, ଜୀବନର ମୋଡ଼ ବି ବଦଳିବ। ଦିନ ସାରା ଟିକେ ପେସେନ୍ସ ରଖିବାକୁ ପଡ଼ିବ, ସମୟ ସମୟର କଥା ସବୁ। ସେକେଣ୍ଡ ହାଫ୍ ଭଲ ଅଛି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ କଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା ବି ଭଲ ରହିଛି, ବ୍ୟବସାୟରେ ବୃଦ୍ଧି, ଇନକମ୍ ଅଧିକ ଆସିବ, ଯାତ୍ରା ଶୁଭ ରହିବ, ଖୁସି ଆନନ୍ଦ ଭିତରେ ରହିବେ, ପାରିବାରିକ ଖୁସି ମିଳିବ। ପ୍ରଫେସନ୍ ଯେଉଁଟା ଆପଣଙ୍କର ସେଥିରେ ମଧ୍ୟ ଢେର ସାରା ଆନନ୍ଦ ଭରିକି ରହିଛି। ସେକେଣ୍ଡ ହାଫ୍ରେ କିଛି ଖର୍ଚ୍ଚ ଦେଖାଦେବ, ଅଚାନକ ଭାବରେ ବିଜନେସ୍ରେ କିଛି ପ୍ରୋବ୍ଲେମ୍ ବା ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତା, କୌଣସି ଅଗ୍ନି ପ୍ରତି ବିପଦ ସେକେଣ୍ଡ ହାଫ୍ରେ ରହିଛି, ଯୁକ୍ତିତର୍କ ବଢ଼ିପାରେ, କେୟାର ନେବେ, ସେକେଣ୍ଡ ହାଫ୍ରେ ଆଲର୍ଟ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟରେ ଆପଣ ବିଜି ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ନୂତନ ଜବ୍ ପାଇପାରନ୍ତି, ବହୁତ ସାରା କାର୍ଯ୍ୟ ଆପଣଙ୍କୁ ରହିବ ଆଜି, ସମ୍ମାନ ମିଳିବ, ନୂତନ ଜବ୍ରେ ଯୋଗ ଦେଇପାରନ୍ତି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ନୂଆ ଗାଡ଼ି ବା ଘରକୁ ନେଇ କିଛି ଶୁଭ ସୂଚନା ରହିଛି। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, କମ୍ଫର୍ଟ ଜୋନ୍ରେ ରହିବେ, ଖାଦ୍ୟ ବହୁତ ଭଲ ମିଳିବ। ଫାର୍ଷ୍ଟ ହାଫ୍ରେ ପରିଶ୍ରମ ଅଧିକ, ଯେତିକି ରେଜଲ୍ଟ, ସେକେଣ୍ଡ ହାଫ୍ରେ ପରିଶ୍ରମ କମ୍, ରେଜଲ୍ଟ ତାଠୁ ଅଧିକ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ଭଲରେ କରିବେ, ସନ୍ତାନ ସୁଖ ମିଳିବ, ବେବି ପ୍ରୋବ୍ଲେମ୍ ଥିଲା ଠିକ୍ ହୋଇଯିବ, ପିଲାମାନଙ୍କୁ ନେଇ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି।
ପୂଜା ଦର୍ଶନ ବହୁତ ଭଲ ରହିବ, ବହୁତ ଖୁସି ଆପଣଙ୍କୁ ମିଳିବ। ସେକେଣ୍ଡ ହାଫ୍ରେ ନିଜ କାର୍ଯ୍ୟକୁ ନେଇ ଆପଣ ବହୁତ ସାରା ବିଜି ରହିବେ, ସମାଜ ସେବାର କାର୍ଯ୍ୟ ମଧ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।